ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ କଅଁଳିଆ କେତେ ସୁନ୍ଦର ଚିତଉ ପିଠା ପ୍ରସ୍ତୁତ କରି ଆଣିଛି, ପୁଣି ଚାଉଳ ନଡ଼ିଆରେ। ମୁଁ ତ ବିରି ଓ ଚାଉଳରେ କରେ, ଆଜି ମୁଁ ନଡ଼ିଆ ଓ ଚାଉଳରେ କରିଛି। ଦେଖନ୍ତୁ, ତଳେ ପଟେ ପୋଡ଼ି ନାହିଁ, ପୁରା ନରମ କଅଁଳିଆ ପ୍ରସ୍ତୁତ ହୋଇଛି। କେମିତି ପ୍ରସ୍ତୁତ ହେଇଛି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ମୁଁ କିଛି ଅରୁଆ ଚାଉଳକୁ ନେଇଛି। ଦେଖନ୍ତୁ, ମୁଁ 500 ଗ୍ରାମର ଅରୁଆ ଚାଉଳକୁ ଆଗରୁ ଭିଜି ରଖିଥିଲି। ମୁଁ ସେଥିରେ ଗୋଟିଏ ନଡ଼ିଆ ଦେଇଛି। ସେସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଚିକଣ ସେ ଗ୍ରାଇଣ୍ଡିଙ୍ଗ କରିମି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ନଡ଼ିଆ ଦେଇଛେ, ସେଥିପାଇଁ ପୁରା ମିଠାଳିଆ ଦୁଧିଆ ଦୁଧିଆ ଲାଗିବ, ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ବେଶୀ ପାଣି ଦେଉନାହିଁ, ଅଳ୍ପ ପାଣି ଦେଇ ନଡ଼ିଆ ଅଧା ଦେଇ ଓ ଚାଉଳ ଅଧା ଦେଇ ମୁଁ ଚିକଣ ସେ ପେଷ୍ଟ କରି ନେଇ ଆସିଲି। ଦେଖନ୍ତୁ, ଚିକଣ ସେ ପେଷ୍ଟ କଲା ପରେ ମୁଁ ବେଟରକୁ ଏହିପରି ଭାବରେ ରଖିଥିଲି। ଏବେ ସେଥିରେ ମୁଁ ସବୁକୁ ଦେଇଦେଲି। ଏବେ ମୁଁ ସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଦେଖନ୍ତୁ, ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ମୁଁ ସେଥିରେ ଗରମ ପାଣିକୁ ଦେଲି, ଫୁଟୁଥିବା ପାଣିକି ଭଲସେ ଫର୍ମାଟ୍ ହେବା ପାଇଁ, କାହିଁକିନା ଏବେ ଶୀତ ଦିନ ଚାଲିଛି, ସେଥିପାଇଁ ମୁଁ ଗରମ ପାଣିକୁ ଦେଲି। କି ଗରମ ପାଣି ଦେଇ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଉଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣକୁ ଦେବି। ଦେଖନ୍ତୁ, ମୁଁ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଆଶା କରୁଛି ଆପଣମାନଙ୍କୁ ଏହିର ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଲୁଣ ଦେଲା ପରେ ବି ମୁଁ ଭଲସେ ଗୋଳେଇ ଦେଲି। ଏବେ ଆଉ ଟିକେ ପାଣି ଲାଗିବ, ସେଥିପାଇଁ ମୁଁ ଆଉ ଟିକେ ଗରମ ପାଣି ଦେଲି। ପାଣି ଦେଲା ପରେ ଦେଖନ୍ତୁ, ମୁଁ ଏହିପରି ଭାବରେ ବେଟରଟିକୁ ରଖିଛି। ମୁଁ ଯେଉଁପରି ଭାବରେ ରଖୁଛି, ଆପଣମାନେ ସେହିପରି ଭାବରେ ରଖିବେ। ଦେଖନ୍ତୁ, ସକାଳୁ ଇଏ ରାତି ସାରା ମୁଁ ଫର୍ମାଟ୍ ହେବା ପାଇଁ ରଖିଲି। ସକାଳୁ ଆଉ ଟିକେ ମୋଟାଳିଆ ହେଇଯାଇଥିବ, କାହିଁକି ତାହା ଫୁଲି ଯାଇଥିବ। ଦେଖନ୍ତୁ, ଏବେ ସେସବୁକୁ ମୁଁ କଭର୍ କରି ରାତି ସାରା ଲିଡ଼୍ ଦେଇ ତାହାକୁ ରଖିଦେଲି। ଦେଖନ୍ତୁ, ମୁଁ ରାତି ସକାଳ ମୁଁ ଦେଖୁଛି, ସକାଳ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସକାଳୁ ଏବେ ହେଇଗଲାନି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଏବେ ବେଟରଟି କେତେ ସୁନ୍ଦର ଫୁଲି ଯାଇଛି। ମୁଁ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଫୁଲି ଯାଇଛି। ଏବେ ଏହାକୁ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ତାହାକୁ ମୁଁ ଭଲସେ ଗୋଳେଇ ନେଉଛି। ଏମିତି ଆଉ ଥରେ ଭଲସେ ଗୋଳେଇ ଦେଲି। ବେଟରଟି ଗାଢ଼ା ଅଛି, ସେଥିପାଇଁ ମୁଁ ଆଉ କିଛି ପାଣି ଦେଲି ଓ ମିଠା ଅନୁସାରେ ଚିନିକୁ ଦେଲି। ଆପଣମାନେ ମିଠା ନ ଦେଇ ମଧ୍ୟ କରିପାରନ୍ତି। ସେ ମୁଁ ଟିକେ ମିଠା ଅଳ୍ପ କିଛି ଦେଲି। ଦେଲା ପରେ ଦେଖନ୍ତୁ, କଢ଼େଇ ମୁଁ ଗରମ କରି ନେଇଥିଲି। ଏବେ ସେଥିରେ ମୁଁ ଘିଅକୁ ଦେଲି। ଘିଅ ମିଠା ଦେଇଛେ, ସେଥିପାଇଁ ଟିକେ ଉଠିବ ନାହିଁ, ସେଥିପାଇଁ ମୁଁ ଘିଅ ଦେଲି। ଆପଣମାନେ କିଛି ତେଲ କିମ୍ବା ଘିଅ ନ ଦେଇ ମଧ୍ୟ ସେମିତି ମଧ୍ୟ କରିପାରନ୍ତି, ଇଜିଲି ଉଠିଯିବ। ମୁଁ ଅଳ୍ପ ଖାଲି ଘିଅ ଦେଲା ପରେ ଦେଖନ୍ତୁ, ଭଲସେ ଗରମ ହେଲା ପରେ ମୁଁ 3 ବାଉଲ ସେଥିରେ ବେଟରକୁ ଦେଇଦେଲି। ବେଟରକୁ ଦେଖନ୍ତୁ, ମୁଁ ଯେଉଁପରି ଭାବରେ ରଖୁଛି, ଆପଣମାନେ ତାର ବେଟରଟିକୁ ସେହିପରି ରଖିବେ। ଏବେ ତା ଉପରେ ମୁଁ କିଛି ଗୋଟିଏ ଢାଙ୍କୁଣୀ ଦେଇଦେଲି। ମୁଁ ଢାଙ୍କୁଣୀ କିଛି ନଥିଲା, ସେଥିପାଇଁ ମୁଁ ଗୋଟିଏ ବେଲା ଦେଇଦେଲି। ତା ଚାରିପାଖରେ କିଛି ପାଣିକୁ ଦେଇଦେଲି। ଚିତଉ ପିଠାରେ ପାଣି ଦେଲେ ତା ଭଲସେ ସିଝିବ। ଆପଣମାନେ ଯଦି ପାଣି ନ ଦେବା ପାଇଁ ଚାହୁଁଛନ୍ତି, ଉଦା କପଡ଼ା ତା ଚାରିପାଖରେ ବି ଦେଇପାରନ୍ତି। ଦେଖନ୍ତୁ, ମୁଁ ଭଲସେ 5 ମିନିଟ୍ ହେବା ପାଇଁ ଛାଡ଼ିଥିଲି। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି, ପିଠା କେତେ ସୁନ୍ଦର ଫୁଲିଛି ଓ ତା ତଳି ବି ଜମା ପୋଡ଼ି ନାହିଁ, କେତେ ସୁନ୍ଦର ଇଜିଲି ଉଠିଗଲା। ଏବେ ମୁଁ ଫାଷ୍ଟ ଥର ଘିଅ ଦେଇଥିଲି, ସେକେଣ୍ଡ ଥର ଆଉ ଘିଅ ବି ଦେଲି ନାହିଁ। ଏହିପରି ଭାବରେ ମୁଁ କଲି। ଦେଖନ୍ତୁ, ଫାଷ୍ଟ ଯେମିତି ପ୍ରୋସେସ୍ରେ କରିଥିଲି, ସେକେଣ୍ଡ ବି ସେଇ ପ୍ରୋସେସ୍ରେ ମୁଁ କରିନେଲି। ଦେଖନ୍ତୁ, ଏହିପରି ଭାବରେ ମୁଁ ଏହାକୁ ବି ଷ୍ଟିମ୍ ହେବା ପାଇଁ 5 ମିନିଟ୍ ଛାଡ଼ିଲି। ମୁଁ ଆପଣଙ୍କୁ ଫାଷ୍ଟ ପିଠାଠୁ ଦେଖିଦେଉଛି, କେତେ ନରମ ଓ ତା ତଳି ପୋଡ଼ି ନାହିଁ, କେତେ ସୁନ୍ଦର ପ୍ରସ୍ତୁତ ହେଇଛି। ଆଶା କରୁଛି ଆପଣମାନଙ୍କୁ ଏହି ଚିତଉ ପିଠାର ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ସାଙ୍ଗ ଓ ପରିବାର ସହିତ ସେୟାର ମଧ୍ୟ କରିବେ ଓ ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, କେତେ ନରମ ପ୍ରସ୍ତୁତ ହେଇଛି। ଘରେ ଟ୍ରାଏ କରି ଘରେ ସମସ୍ତଙ୍କୁ ଦେବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ପିଠା ପ୍ରସ୍ତୁତ କରି ନେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ମୁଁ ପିଠା ଗୋଟିଏକୁ ଦୁଇ ଖଣ୍ଡ କରି ମୁଁ ଦେଖିଦେଉଛି କେତେ।